ଖୁସି ଏଠି କ'ଣ କରୁଛି ବସିକି ହେଇ। ସ୍କୁଲରୁ କେତେବେଳେ ଆସିଲୁ?
ଆଉ ଟିକେ ବେଳୁ। ତ ଆବାଜ କ'ଣ ଏମିତି ଶୁଭୁଛି?
କ'ଣ ହେଇଛି? ତ ଖୁସି ଏତେ କଷ୍ଟରେ ମୋ ପାଇଁ ଆଣିଛି ସେ ଥଣ୍ଡାଟା।
ଜଲ୍ଦି।
ଖୁସି ଏତେ କଷ୍ଟରେ ମୋ ପାଇଁ ଆଣିଛି ଥଣ୍ଡାଟା, ଏଇଠି ମୁଁ ପିଇଦେବା, ତଳକୁ ଯିବା। ଏମିତି କ'ଣ ଗୋଟେ ବାସ୍ନା ହଉଛି?
କ'ଣଟା ଏମିତି?
ଏଇଟା ହଳଦୀ ପାଣି, ହଳଦୀ ପାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ଆସିକି ଟାଇମ୍ 10ଟା ପାଖାପାଖି ହେଇଗଲାଣି। ମୁଁ ଏବେଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଏଇଠି ମୁଁ ଆଣିକି ରଖିଦେଇଛି ମୋ ଷ୍ଟାଣ୍ଡ, ଆଉ ଏବେଠାରୁ ମୁଁ ଏଇଠି ମୁଁ କିଛି ଏବେ ରିଲ୍ସ ବନେଇବି। ତ ହଁ, ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, ତ ମୋ ଇନଷ୍ଟା ଆଇଡ଼ି ହେଉଛି ମନିମନୀଷା57। ତ ଏଇଠି ମୁଁ ଏବେ କିଛି ଇନଷ୍ଟା ଭିଡ଼ିଓ ବନେଇବି, ତାପରେ ଯିବା ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ହେଲେ ଯେତେ ଜୋର ସେ ଖରା ହେଉଛି, ତ ଏଇ ଆମ୍ବ ଗଛ ତଳେ ହିଁ, ଏଇଟା ହିଁ ତ ଗୋଟିଏ ସ୍ଥାନ ଏସି ଠାରୁ ବି ଆହୁରି ଭଲ ପବନ। ତ ସେଥିପାଇଁ ମୁଁ ଏବେ ଏଇଠିକି ପଳେଇ ଆସିଛି। ଆଉ ବାହାରକୁ ତ ଗଲେ ଠିଆ ବି ହେଇ ହେଉନି। ହେଇ ଏଠି ତ ବହୁତ ଖରା ଲାଗୁଛି। ହେଇ ଏଠି ବହୁତ ଖରା, ହେଲେ ଏଠି ଠିଆ ହେଇ ହେବନି। ଏଇ ଗଛ ତଳେ ଏବେ ମୁଁ ଠିଆ ହେଇକିନା କିଛି ଭିଡ଼ିଓ ବନେଇବି। ଚାଲ ଯିବା, ଏଇଠି ମୁଁ କିଛି ଭିଡ଼ିଓ ବନେଇଦିଏ, ତାପରେ ପୁଣି ଘରକୁ ଯିବା। ଏବେ ତ ମୋ ଭିଡ଼ିଓ ବନେଇବା ସରିଯାଇଛି, ଆଉ ବହୁତ ଜୋରେ ଗରମ ବି କଲାଣି। ତ ମୁଁ ସବୁ ଲିପଷ୍ଟିକ୍ ନେଇକି ପଳେଇ ଆସିଥିଲି, ଏଠି ସଜବାଜ ହେଇଗଲି। ହେଇ ଏଇଥିରେ ଯାହା ଷ୍ଟାଣ୍ଡ, ଲିପଷ୍ଟିକ୍ ସବୁ ଥିଲା। ତ ଚାଲ ଯିବା ଘରକୁ। ଏବେ ମୋତେ ଜୋରସୋରରେ ଭୋକ କଲାଣି, ଆସିକିନା ଟାଇମ୍ ଗୋଟେ ଟାଇମ୍ ହେଇଗଲାଣି, ଭୋକ କଲାଣି। ଏତେ ଜୋରେ ଗରମରେ କେବଳ ମୁଁ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ହେଲେ ଭିଡ଼ିଓ ତ କରିହେଲାନି। ଚେୟାର ଆଣିକି ଆସିଥିଲି, ଖାଲି ବସି ବସି ଯାଉଛି। ଚାଲ ଯିବା, ଯାହା ଦୁଇଟା ଭିଡ଼ିଓ ବନେଇଛି ପୋଷ୍ଟ କଲେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ମୁଁ ଏବେ ବାରିଆଡ଼ୁ ପଳେଇ ଆସିଲି, ଆଉ ମୁଁ ଆସିଲା ବେଳକୁ ଖୁସି ଏଠି କ'ଣ କରୁଛି ବସିକି। ହେଇ ସ୍କୁଲରୁ କେତେବେଳେ ଆସିଲୁ?
ଆଉ ଟିକେ ବେଳୁ।
ଖୁସି ସ୍କୁଲରୁ କେତେବେଳୁ ଆସିଲାଣି, ହେଲେ ମୁଁ ତ ତାକୁ ଦେଖିନଥିଲି, ଏବେ ଦେଖିଲି। ସକାଳୁଆ ସ୍କୁଲ ହେଇଯାଇଛି ନା, ତ ସେ ଗୋଟେ ବେଳକୁ କେତେବେଳେ ଆସୁଛନ୍ତି, 12ଟା ବେଳକୁ ବୋଧେ ଆସିଲାଣି ସିଏ। ତ ଏଠି ବରା ଆଉ ଇଟିଲି ସେ ରଖିଛି। ପିମ୍ପୁଡ଼ି ଲାଗିଯାଇଛନ୍ତି କାହିଁକି ଜାଣି, ଘରେ ଏବେ ସବୁଆଡ଼େ ଖାଲି ପିମ୍ପୁଡ଼ି ଲାଗିଯାଉଛନ୍ତି, ସେ ତା ଖାଇବାରେ ବି ଲାଗିଯାଇଛନ୍ତି, ସେଥିପାଇଁ ସେ କାମୁଡ଼ି ଦେଉଛନ୍ତି। ସେଇଥିପାଇଁ ସେ ଖରାକୁ ନେଇ ଆସି ଚୁଲି ପାଖକୁ, ମାନେ ନିଆଁ ତାତରେ ସେ ପିମ୍ପୁଡ଼ି ଚାଲିଯିବେ। ଚାଲ ଘରକୁ ଯିବା। ଖୁସି, ସତରେ ନାକ ଫୁଲଟା ଭଲ ଲାଗୁଛି? ନାକ ଫୁଲଟା ଭଲ ଲାଗୁନି? ତାଠାରୁ ଏଇଟା ବେଶୀ ଭଲ ଲାଗୁଛି ନା? ଆଉ ଘରକୁ ତ ମୁଁ ଏବେ ଘରକୁ ପଳେଇ ଆସିକି ଚୁଟି ବାନ୍ଧି ଦେଇଛି, ଯେତେ ଜୋର ଗରମ କରୁଛି। ଆଉ ଲିପଷ୍ଟିକ୍ ବି ଛଡ଼େଇ ଦେଇଛି। ଆଉ ଲିପଷ୍ଟିକ୍ ଛଡ଼େଇବା ପାଇଁ ସବୁଠାରୁ ସହଜ ନଡ଼ିଆ ତେଲ। ନଡ଼ିଆ ତେଲ ଶୀଘ୍ର ମାରିଦେବ, ଶୀଘ୍ର ଲିପଷ୍ଟିକ୍ ଛାଡ଼ିଯିବ। ତ ଶୀଘ୍ର ଶୀଘ୍ର ମୋ କାମ ସରିଗଲା। ତ ମୁଁ ଯାଉଛି ଏବେ ଖାଇବା ପାଇଁ। ଚାଲ ଯିବା ଖାଇବା। ଆଉ ଖାଇବାରେ କ'ଣ ଆଜି ହେଇଛି ଚାଲ ଦେଖିବା। ମୁଁ ଭୁଲି ଯାଇଛି ଗୋଟେ ଜିନିଷ ନେବା ପାଇଁ। ଆଜି ଆମ୍ବ ପାଇଥିଲି ଆମ ବାରିରୁ, ତ ଏଇଟା ନେଇଯିବା।
ଏବେ ତ 4ଟା ବେଳ ସମୟ, ମୁଁ ଉଠି ସାରିଛି, ଦେଇ ବି ଉଠି ସାରିଛି। ଦେଇ ଏବେ ଯାଇଛି ବାରିଆଡ଼େ। ଦେଇ ତ ମୋ ସାଙ୍ଗରେ ବହୁତ ଥର ପ୍ରାଙ୍କ କରୁଛି। ମୁଁ ଭାବିଲି ମୁଁ ଆଜି ଦେଇ ସାଙ୍ଗରେ ପ୍ରାଙ୍କ କରିବି। ଦେଇର ଏବେ ମୁଁ ମୋବାଇଲ ନେଇ ଆସିଛି ପ୍ରାଙ୍କ କରିବା ପାଇଁ। ଚାଲନ୍ତୁ, ମୁଁ ଏଇ ପ୍ରାଙ୍କ କରିବି, ଦେଖିବା। ମୁଁ ଦେଇର ଷ୍ଟାଣ୍ଡ ବି ନେଇ ଆସିଛି। ମୁଁ ଦେଇର ଷ୍ଟାଣ୍ଡ ବି ନେଇ ଆସିଛି। ଏବେ ସେଥିରେ ଫୋନ୍ ରଖିଦେବା। ଏଇ ଥଣ୍ଡା ବୋଟଲଟା ମୁଁ ଆଜି ଆଣିଥିଲି, ସେଥିପାଇଁ ଫ୍ରୁଟି ଫ୍ରୁଟି ବାସ୍ନା ବି ହେଉଛି। ଆଉ ଇଏ ରହିଲା ହଳଦୀ ପାଣି। ହେଇ ତାପରେ ୟା ଭିତରେ ପୁରେଇ ଦେଇକି ଦେଇ ସାଙ୍ଗରେ ପ୍ରାଙ୍କ କରିବି। ଚାଲ ପୁରେଇବା। ଏବେ ମାଜା ବୋଟଲର ହଳଦୀ ପାଣି ପୁରେଇ ସାରିଲିଣି। ଏଇ ଆଉ ଟିପି ଦେଇକି ଦେଇକୁ ଡାକିବା। ଦେଇ ତ ଏବେ ଏଠି ନାହିଁ। ଚାଲ ଯିବା, ଦେଇ ଛାତ ଉପରେ ଅଛି, ଦେଇକୁ ଯାଇକି ଥଣ୍ଡା ବୋଟଲଟା ଦେବା। ଏବେ ମୁଁ ଛାତ ଉପରକୁ ଏବେ ପଳେଇ ଆସିଛି। ଚାଲ ଏବେ ଦେଇ କତିକି ଯିବା। ଯିବି ଦେଇ କତିକି, ଦେଇ ସେଇଠି ବସିଛି। ଥଣ୍ଡା ବୋଟଲଟା ନେବି, ତାକୁ ଦେବି। ଦେଇ, ନେ ଥଣ୍ଡା।
ମୋ ପାଇଁ?
ହୁଁ।
କିଏ ଆଣିଥିଲା?
ମୁଁ ଆଣିଥିଲି।
ତୁ କ'ଣ ମୋ ଫୋନ୍ ଧରୁଛୁ?
ହଁ, ସେମିତି ଧରି ଦେଇଥିଲେ ଥଣ୍ଡାଟା ତ ଗୋଟେ ଭିଡ଼ିଓଟା କରିବା ପାଇଁ ଆଉ।
ଆଚ୍ଛା, ଷ୍ଟାଣ୍ଡ ବି ସେଇଠି ପଡ଼ିଛି। ଷ୍ଟାଣ୍ଡଟା ଆଣେ, ସେଇଠି ପକେଇ ଦେଇ ପଳେଇ ଆଇଛୁ। ଆରେ, ଷ୍ଟାଣ୍ଡଟା ଆଣୁନୁ, ପକେଇ ଦେଇ ଆଇଛୁ।
ଦେଇ, ତ ଆବାଜ କ'ଣ ଏମିତି ଶୁଭୁଛି?
କଣ ହେଇଛି? ହଠାତ୍ କେତେ ଜୋରେ ପବନ ଦେଲା ବେ, ପବନ ହଉଛି, ମେଘ ପକେଇଲାଣି। ତ ଖୁସି ଏତେ କଷ୍ଟରେ ମୋ ପାଇଁ ଆଣିଛି ସେ ଥଣ୍ଡାଟା।
ଜଲ୍ଦି।
ଖୁସି ଏତେ କଷ୍ଟରେ ମୋ ପାଇଁ ଆଣିଛି ଥଣ୍ଡାଟା, ଏଇଠି ମୁଁ ପିଇଦେବା, ତଳକୁ ଯିବା। ଏମିତି କଣ ଗୋଟେ ବାସ୍ନା ହଉଛି?
କଣଟା ଏମିତି?
ଏଇଟା ହଳଦୀ ପାଣି, ହଳଦୀ ପାଣି ମେଞ୍ଚେ ନେଇକି ଆଇଛି।
ନା।
ଏ କଣ?
ଥଣ୍ଡାଟା ଏବେ।
ହଳଦୀ ପାଣି।
ବାସ୍ନା ହଉଛି।
ନାଇଁ, ମୋର ଗୋଟେ ଗୁଣ ଅଛି, ମୁଁ ଯେକୌଣସି ଜିନିଷ ଖାଇବି କି କ'ଣ କରିବି, ତା ଆଗରୁ ମୁଁ ଟିକେ ମାନେ ନାକ ପାଖରେ ମୁଁ ଟିକେ ରଖିଦିଏ। ସେଇଥିପାଇଁ ହଳଦୀ ତ ଯେମିତି ବାସିବ ନା ଏମିତି ଇଏ ଯେମିତି ବାସ୍ନା ହେଉଛି, ମାନେ ଏଇଟା ଏଇଠିକି ଯାଉ ଯାଉ ଥଣ୍ଡା ଥଣ୍ଡା ବାସ୍ନା ହେବା କଥା, ହେଲେ ହଳଦୀ ହଳଦୀ ବାସ୍ନା ହେଉଛି। ଗୋଟେ କର୍ଣ୍ଣମୂଳିଆ ଖାଇବା ଜାଣିଛୁ ନା? କର୍ଣ୍ଣମୂଳିଆ ଖାଇବା ଜାଣିଛୁ ନା? ଗୋଟେ ଅତି ହେଉଛି।
ଟିକେ ପିଇଦବୁ।
କାହା ପାଖରୁ ଦେଖିଲୁ ଏସବୁ?
ତୋ ପାଖରୁ।
ମୁଁ ତ ଏସବୁ କେବେ କରିନି ଏଇନା।
ଏସବୁ ନ କଲେ ଯୋଉ ଲେମ୍ବୁ ପାଣି ମନ ଅଛି କି? ଲୁଣ ପାଣି ମିଶେଇକି ଦେଇଥିଲ।
ମୁଁ ଲେମ୍ବୁ ପାଣି କରିଥିଲି। କିଛି ତ ଗୋଟେ ମାନେ ସେଟା କିଛି ତ ଗୋଟେ ଖାଇବା ଜିନିଷର ଥିଲା ନା, କିନ୍ତୁ ଏ ହଳଦୀ।
ଆଉ ହଳଦୀଟା କଣ ଖାଇବା ଜିନିଷ ନୁହଁ କି? ଖାଇବା ଜିନିଷ ବା।
ଆଜିକାଲି ଛୁଆଙ୍କୁ କିଏ ପାରିବ? ହେ ନା, ମୁଡ୍ ଖରାପ କରୁଛୁ। ମୁଁ କେତେ ଆରାମରେ ଆସିକି ଛାତ ଉପରେ ପବନ ଖାଉଥିଲି, ବସିଥିଲି, ପୁରାପୁରି ମୋ ମୁଡ୍ ଖରାପ।
ଥଣ୍ଡା ଥଣ୍ଡା ବାସ୍ନା ହଉଛି।
ଥଣ୍ଡା ଥଣ୍ଡା ବାସ୍ନା ହଉଛି ଯେ ଥଣ୍ଡା ବି ବୋତଲ ଲାଗୁଛି, ମାନେ ବୋଧେ ବୋତଲଟା ନହେଲେ ପାଣିଟା ତୁ ଫ୍ରିଜରେ କୋଉଟା ଗୋଟେ ରଖିଥିଲୁ।
ପାଣିଟା।
ପାଣିଟା ଫ୍ରିଜରେ ରଖିଥିଲୁ ନା, ସେଇଥିପାଇଁ ମାନେ ହାତକୁ ଟିକେ ଏଇଠି ଥଣ୍ଡା ଲାଗୁଛି କି ହେଇ ଦେଇକି ପୁରା ଥଣ୍ଡା ଲାଗୁଛି ଏଇଠି ଟିକେ।
ହଁ।
ମୁଁ ମନେ ମନେ ଭାବୁଛି, ହଁ, ଫ୍ରିଜରେ ରଖିଥିଲୁ। ମୁଁ କାଇଁ
ଥଣ୍ଡା ହେଇଛି।
ବେକାର ପିଲାଟା, କୋଉଠୁ କହନି ଶିଖିଲୁ ଏସବୁ? ମୁଁ ତୁ ମୁଣ୍ଡକୁ ତୋ ମୁଣ୍ଡକୁ ଏସବୁ ସୈତାନ ଏଇଟା କିଏ ଦେଲା?
ତୋରି ପାଖରୁ। ତମେ।
ମୁଁ? ମତେ କହୁଛି ତମେ, ମୁଁ ଧର।
ଆପଣ।
ପବନଟା ଭଲ ହଉଥିଲା ହଠାତ୍, ତାପରେ ଏତେ ବି ପବନ ନଥିଲା। ଖୁସି ଯେତେବେଳେ ଆସିଲା, ଟିକେ ଫିରି ଫିରି ମେଘ ପକେଇଲା, ପବନ ହେଲା, କୁଆଡ଼େ ସବୁ ପୁଣି ପଳେଇଲା। ଚାଲ ଯିବା ତଳକୁ, ବାରିଆଡ଼େ ଟିକେ ଯିବା, ଚାଲ ବୁଲି ଆସିବା, ନଚେତ ଭଲ ଲାଗୁନି। ଚାଲ ଯିବା। ତୁ ଏଇଟା ପିଇ, ମୋ ପାଇଁ ତୁ ଆଣିଥିଲୁ, ମୁଁ
ଏଇ ପୁରା ଥଣ୍ଡା ଭଳିଆ ଦେଖାଯାଉନି ଏଇ।
ବେକାର ପିଲାଟା। ଆଉ ହଳଦୀ ପାଣିଟା ଥଣ୍ଡା ପରିକା ଦେଖାହବନି, ପୁଣି ମାଜା ବୋତଲ ପୁରେଇଲେ ଯା। ଚାଲ ଯିବା ତଳକୁ, ତଳକୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଯାଉଛି ଟିକେ ବାରିଆଡ଼େ। ଆଜି ବାରିଆଡ଼େ ଦେଖିକି ଆସିଥିଲି, ବହୁତ ସାରା ଭଣ୍ଡା ପାଚିଛି। ତ ଗୋଟେ ଭଣ୍ଡା ଆଣିଥାନ୍ତି ଭାବୁଥିଲି, ସେତେବେଳେ ଆଉ ଖରା ହେଲା ନା, ଆଣିପାରିଲିନି। ତ ଚାଲ ଯିବା, ଏବେ ମୁଁ ଯାଉଛି ବାରିଆଡ଼େ, ଯଦି ହବ ସେ ଭଣ୍ଡାଟା ନେଇକି ଆସିବି। କିନ୍ତୁ ସନ୍ଧ୍ୟା ହେଇଗଲାଣି, ତାପରେ ମୋତେ ଟିକେ ଅବାଗିଆ ବି ଲାଗୁଛି।
ତା ପୂର୍ବରୁ ଟିକେ।
ଛାଡ଼ ମ, ଟିକେ ଜରୁଆ ଜରୁଆ ଲାଗୁଛି। ଥଣ୍ଡା ଖାଇବା, ଥଣ୍ଡା କହୁଛି, ଭଣ୍ଡା ଖାଇବା କଥା ନୁହଁ। ତଥାପି ଚାଲ ଯିବା ବାରିଆଡ଼େ, ଦେଖିବା ଭଣ୍ଡା ପାଚିଛି କ'ଣ, ଆଣି ଖାଇବା। ମୁଁ ଏବେ ବାରିଆଡ଼େ ପଳେଇ ଆସିଛି। ଭଲ ପବନ ତ ହେଉଛି, କିନ୍ତୁ ଟିପି ଟିପି ବର୍ଷା ପକାଉଛି। ଆଉ ମୁଁ ଏଇଠି ହିଁ ଭଣ୍ଡା ଦେଖିଥିଲି। ଦେଖିବା, ଏଇଟା ଆଙ୍କୁରି ତ ସେଇଠି ଅଛି, ନେଇଯିବା। ହେଇ ସେଇ ଗଛରେ ସେଇଠି ଭଣ୍ଡାଟା ଅଛି, ସେଇଠି ଆହୁରି ବି ବହୁତ ସାରା ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କୁଆଡ଼େ ଗଲା? ମୁଁ ଆଜି ହିଁ ଦେଖିଥିଲି ଏଇ ଗଛଟାରେ, ହେଲେ ଏଇ ଗଛଟାରେ ଏତେ ପାଚିନି। ହେଇ ସେଇ ଗଛରେ ଏତେ ସାରା ଭଣ୍ଡା ଅଛି, ହେଲେ ତିନିଟା ଅଳ୍ପ ଟିକେ ଟିକେ କଞ୍ଚା, ଆଉ ସେଇଟା ବି ଅଳ୍ପ ଟିକେ କଞ୍ଚା, ସେଟା 2 ଦିନ ପରେ ହେଇଯିବ। ଆଉ ଏଗୁଡ଼ା କୋଉଗୁଡ଼ା ବି ପାଚିନି। ମୁଁ ଏବେ ଏଇଠି ଭଣ୍ଡାଟା ପାରିସାରିଛି, ଏଇଠି ପଡ଼ିଛି, ହେଇ ଏଇଟା। ଚାଲ, ଏଇଟା ଏବେ ଯିବା ନେଇକି ଘରକୁ, ଘରେ କାଟିକି ଖାଇବା। ମାନେ ବହୁତ ଭଲ ସେ ପାଚିଛି ଏଇଟା। ଚାଲ ଯିବା ଘରକୁ। ମୁଁ ଏବେ ଭଣ୍ଡା କାଟିକି ନେଇ ଆସିଛି ହେଇ, ତ ଚାଲ ଖାଇବା। ତ ଆଉ ଖୁସି ବି ନାହିଁ, ଖୁସି ଯାଇଛି, ପବନ ହେଉଛି ବାହାରେ, ମାନେ ବର୍ଷା ବି ଠିପି ଠିପି ପକଉଛି, ତ ସେ ଯାଇଛି ବାହାରେ ଛୁଆମାନଙ୍କ ସହିତ ଖେଳିବା ପାଇଁ। ତ ଚାଲ, ଏବେ ମୁଁ ଖାଇଦେଉଛି। ଆଉ 4ଟା ବେଳ ସମୟ ତ ମୋତେ ବହୁତ ଜୋରେ ଭୋକ ଲାଗେ, ତ ଏବେ ବହୁତ ମାନେ ବହୁତ ଜୋରେ ଭୋକ ଲାଗିଲାଣି। ଠିକ୍ରେ ମୁଁ କଥା ବି କହିପାରୁନି, କ'ଣ ପାଇଁ କେଜାଣି, ତଣ୍ଟିଟା ଟିକେ ବଥା ଲାଗୁଛି, ପ୍ରାୟ ଥଣ୍ଡା ଧରି ଆସିଲାଣି। ତ ଚାଲ, ଡେରି କରିବାନି, ଖାଇବା। ପୁଣି ଏବେ ଯଦି ମୁଁ ସନ୍ଧ୍ୟା ଟାଇମ୍ରେ ଅମୃତଭଣ୍ଡା ଖାଇବି, ଥଣ୍ଡାଟା କମିଯିବ, ବଢ଼ିବନି। ଚାଲ।
ଆସିକି ଏବେ 8:30 ଟାଇମ୍ ହେଇଗଲାଣି, ହେଲେ ମୋତେ ତ ବହୁତ ଜୋର ଭୋକ କରୁଛି। ଆଉ ସମସ୍ତେ ଏବେ ଟିଭି ଦେଖାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଯାଉଛି ରୋଷେଇ ଘରକୁ, ରୋଷେଇ ଘରେ ଦେଖିବା କ'ଣ ଖାଇବାକୁ ଅଛି, ଚାଲ ଆଣି ଖାଇବା। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି, ଦେଖିବା ରୋଷେଇ ଘରେ କ'ଣ ଖାଇବାକୁ ଅଛି ଦେଖିବା। ଏଠି କ'ଣ ଇଏ ଆଳୁ ଭଜା, ଆଉ ଏଥିରେ ତ ମୋ ପାଇଁ ପରଟା ହିଁ ଥିବ ମୁଁ ଜାଣେ। ତ ନେଇ ଆସିବା ଖାଇବା। ତ ମୁଁ ଏବେ ନେଇ ଆସିଛି ପରଟା ଆଉ ଆଳୁ ଭଜା। ତ ଡେରି କରିବାନି, ଚାଲ ଖାଇଦେବା। ମୁଁ ଏବେ ଖାଇସାରି ପଳେଇ ଆସିଛି ଆଉ ଏଇଠି ମୋର କ୍ଷୀର ଅଛି, ତ ଏଇଟାକୁ ଏବେ ପିଇଦେବା। ତ ମୁଁ ପିଇସାରି ଯିବି ଶୋଇପଡ଼ିବି, ଆଉ ଆପଣମାନେ ବି ଯାଇକିନା ଶୋଇପଡ଼ିବେ, ରାତି ବି ବହୁତ ହେଇଗଲାଣି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।
ମେଘ ପକେଇଲା।